ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଗୋଟେ ବ୍ରେକଫାଷ୍ଟର ଗୋଟେ ଅପସନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏହାକୁ ଆପଣ ବ୍ରେକଫାଷ୍ଟରେ ବନେଇ ପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ପାରିବେ। ତ ଆଜି ଆମେ ବନେଇବା ଗୋଟେ ପାନକେକ୍, ଯାହାକି ବହୁତ ହେଲ୍ଦି ଅପସନ୍ ରହିବ ଆମ ସମସ୍ତଙ୍କ ପାଇଁ। ଆଉ ଏହା ଦେହ ପାଇଁ ତ ବହୁତ ହେଲ୍ଦି ରହିବ, ତା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆଉ ବହୁତ କମ୍ ସମୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟାକୁ ଆମେ ବନେଇକି ରେଡ଼ି କରିନେବା। ତ ଆଜି ଆମେ ବନେଇବା ଯେଉଁ ସ୍ପେଶାଲ୍ ପାନକେକ୍, ତାହାକୁ କେହି ବି ବନେଇ ପାରିବେ ବହୁତ ସହଜରେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରୁଛି ନିଶ୍ଚୟ ସବୁଥର ପରି ଏ ରେସିପି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପାନକେକ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ସେଇଥିରେ ଏଇ ଯେଉଁ ଗୋଟେ କପ୍ ନେଇଛି, ସେଇଥିରେ ମୁଁ 2 କପ୍ ଦେଇଦେଉଛି ମଇଦା। ଆପଣ ଗୋଟେ କପ୍ ହେଉ କିମ୍ବା ବାଉଲ୍ ହେଉ, ଯାହା ଗୋଟେ ସେଟ୍ କରିଦେବେ, ସେଇଥିରେ ସବୁ ଜିନିଷ ଆପଣ ମାପିକି ଦେବେ। 2 କପ୍ ମଇଦା ସାଙ୍ଗରେ ମୁଁ ଗୋଟେ କପ୍ ନେଉଛି ଚିନି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ବେଶୀ ମିଠା ଖାଉଥିଲେ ମିଠା ବେଶୀ ଦେବେ, ନହେଲେ କମ୍ ଦେବେ। ତାପରେ ମୁଁ ଏଠି ତିନୋଟି ପାଚିଲା କଦଳୀ ନେଇଛି, ତାହାକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଯଦି ଆପଣଙ୍କୁ କଦଳୀର ଫ୍ଲେଭର୍ ଭଲ ଲାଗୁନଥିବ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଗୋଟେ ଗ୍ଲାସ୍ ସିଝା କ୍ଷୀର ନେଇଛି। କ୍ଷୀରକୁ ଫୁଟେଇକି ତାକୁ ମୁଁ ଭଲ ଭାବେ ଥଣ୍ଡା କରିଦେଇଛି। ତ ପ୍ରଥମେ ଆମେ ଗୋଟେ ଗ୍ଲାସ୍ କ୍ଷୀର ଦେଇକି ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ପରେ ଯଦି ଆମକୁ ଦରକାର ପଡ଼ିବ, ଆମେ ଆଉ ଟିକେ କ୍ଷୀର ମଧ୍ୟ ଆଡ଼୍ କରିପାରିବା। ତ ଇଏ ଦେଖନ୍ତୁ, ଆମେ ଏହାକୁ ପୁରା ଭଲ ଭାବେ ସ୍ମୁଥଲି ଗ୍ରାଇଣ୍ଡ କରିନେଇଛେ, ଯେମିତି କୌଣସି ବି ଲମ୍ପସ୍ ନ ରହେ। ଇଏ ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ପୁରା ରିବନ୍ କନସିଷ୍ଟେନ୍ସିରେ ଆପଣଙ୍କୁ ଦରକାର। ଏହାଠୁ ଆଉ ବେଶୀ ଗାଢ଼ା କରିବେନି କିମ୍ବା ପତଳା ମଧ୍ୟ କରିବେନି। ଏହାକୁ ଏବେ ଆମେ ଗୋଟେ ବଡ଼ ବାଉଲକୁ ବାହାର କରିଦେବା। ତ ଇଏ ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଆପଣଙ୍କୁ ଏମିତି ଦରକାର। ଏହାଠୁ ଆଉ ବେଶୀ ଗାଢ଼ା କରିବେନି କିମ୍ବା ପତଳା ମଧ୍ୟ କରିବେନି। ଏଇଠି ମୁଁ ନେଇଛି ଖାଇବା ସୋଡ଼ା। ଏଇଥିରେ ଆମେ 1/4 ଟି ସ୍ପୁନ୍ ଦେଇଦେବା ଖାଇବା ସୋଡ଼ା, 1 ଟି ସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର। ଆପଣ ଚାହିଁଲେ କୌଣସି ଗୋଟେକୁ ବି ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଆମର ବେଟର୍ ପାନକେକ୍ ପାଇଁ ପୁରା ଆମର ବେଟର୍ ରେଡ଼ି ହେଇଯାଇଛି। ତ ଇଏ ଦେଖନ୍ତୁ, ଏହାକୁ ଆମେ ଆଉ ଟିକେ ଭଲସେ ସବୁ ଜିନିଷକୁ ମିକ୍ସ କରିବା ପାଇଁ ମୁଁ ଏଇଠି ଗୋଟେ ହ୍ୱିସ୍କର ୟୁଜ୍ କରୁଛି। ତ ଏଇଟା ସବୁ ଜିନିଷ ଭଲ ଭାବେ ଯେମିତି ମିକ୍ସ ହେଇଯିବ। ଏବେ ଏଇଠି ମୁଁ ଗୋଟେ ଚାମଚ, 1 ଟି ସ୍ପୁନ୍ ଦେଇଦେଉଛି ଭ୍ୟାନିଲା ଏସେନ୍ସ, ଯେଉଁଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଦେବେ, ନହେଲେ ଆପଣ ଯେଉଁ ଆମର ଗୁଜୁରାତି ଆସେ, ଗୁଜୁରାତି ପାଉଡ଼ର ମଧ୍ୟ ଆପଣ ଦେଇପାରିବେ। ସେଇଥିରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେଇଛେ। ଆମର ପାନକେକ୍ ପାଇଁ ବେଟର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ପାନକେକ୍ ବନେଇବା। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ ହେବା ପାଇଁ ବସାଇ ଦେଇଥିଲି ଗୋଟେ ଫ୍ରାଏ ପ୍ୟାନ୍କୁ। ପ୍ୟାନ୍ ଯେତେବେଳେ ଗରମ ହେଇଯାଇଛି, ସେଇଥିରେ ଆମେ ବଟର୍ ଦେଇଦେଉଛେ। ବଟର୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଘିଅ କିମ୍ବା ତେଲରେ ମଧ୍ୟ ବନେଇ ପାରିବେ। ତାପରେ ଏମିତି ଆମେ ଗୋଟେ ଚାମଚ ନେବା ଆଉ ଏହାକୁ ଆରାମସେ ଆମେ ଢାଳିଦେବା। କିଛି ବି ଏହାକୁ ଆପଣଙ୍କୁ ବୁଲେଇବାକୁ ଦରକାର ପଡ଼ିବନି। ତ ଇଏ ଆପେ ଆପେ ଏମିତି ସେପ୍ ନେଇ ନେବ। ତାପରେ ଗୋଟେ ସାଇଡ଼୍ରୁ ଏମିତି ଦେଖନ୍ତୁ, ଟିକେ ହେଇଗଲେ ଉପରକୁ ଦେଖିପାରୁଥିବେ କେମିତି ବବଲ୍ସ ବବଲ୍ସ ଆସିଯାଇଛି। ସେମିତି ହେଇଗଲେ ଆପଣ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବେ। ଏପଟ ସେପଟ ଟିକେ ଭଲ ଭାବେ ଫ୍ରାଏ କରି ଏହାକୁ ଆପଣ ବାହାର କରିନେବେ। ତ ମୁଁ ଆଉ ଗୋଟେ ମଧ୍ୟ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଗୋଟେ ଚାମଚ ଦେଇଦେବେ। ତାକୁ ବିଲକୁଲ ବି ଆପଣ ମେଲେଇବାକୁ ଦରକାର ପଡ଼ିବନି, ସିଏ ଆପେ ଆପେ ମେଲିଯିବ। ଉପରେ ଏମିତି ଦେଖନ୍ତୁ, ଟିକେ ବବଲ୍ସ ଆସିଗଲେ ଆପଣ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବେ। ଆଉ ଏହାକୁ ଘିଅ କିମ୍ବା ତେଲ ଯାହା ବି ୟୁଜ୍ କରୁଥିବେ, ତାକୁ ଆଉ ଟିକେ ଦେଇକି ଆପଣ ଏହାକୁ ଏପଟ ସେପଟ କରି ଫ୍ରାଏ କରିନେବେ। ତ ଦେଖିଲେ ନା, ପାନକେକ୍ ବନେଇବା ଆମର କେତେ ସହଜ। ଆପଣମାନେ ଦେଖିପାରୁଥିବେ, ଆମର କେତେ ସୁନ୍ଦର ସ୍ପଞ୍ଜି ପାନକେକ୍ ବନିକିନା ରେଡ଼ି ହେଇଯାଇଛି। ତ ଏଇଠି ସବୁ ପାନକେକ୍କୁ ଆମେ ପ୍ରଥମେ ବନେଇ ନେବା, ତାପରେ ଆମେ ଯିବା ସର୍ଭ କରିବା ପାଇଁ। ତ ଦେଖନ୍ତୁ, ଗୋଟେ ଚାମଚ ମୁଁ ସେମିତି ଦେଇଦେଉଛି, ସେ ଆପେ ଆପେ କେମିତି ମେଲି ଯାଉଛି ଦେଖନ୍ତୁ। ଉପରେ ଏମିତି ବବଲ୍ସ ଆସିଯିବ। ତାପରେ ଆପଣ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବେ। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ସବୁ ପାନକେକ୍ ବନିକିନା ବିଲକୁଲ ରେଡ଼ି ହେଇଛି। କେତେ ସ୍ପଞ୍ଜି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆମେ କିଛି ମହୁ ଦ୍ୱାରା ସର୍ଭ କରିବା। ପାନକେକ୍ରେ ମହୁର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଇଏ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାହେଉଛି। ଦେଖନ୍ତୁ, ଉପରେ କିଛି ସ୍ଲାଇସ୍ କଦଳୀ ଦେଇଦେବା, ପାଚିଲା କଦଳୀ, ଯେଉଁଟା ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏହି ପାନକେକ୍ର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଏହାକୁ ଆପଣ ବ୍ରେକଫାଷ୍ଟରେ ନିଶ୍ଚୟ ବନେଇବେ। ବନେଇଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ଲାଇକ୍ କରନ୍ତି। ତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଏଇଟା ଆପଣଙ୍କ ପାଇଁ ରହିବ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଛୋଟ ପିଲାଙ୍କ ଟିଫିନରେ ମଧ୍ୟ ଆପଣମାନେ ଦେଇପାରିବେ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।